ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକରେ କୋଡୀଙ୍ଗାମାଳି ଖଣି ଖନନକୁ ନେଇ ନିୟମଗିରି ସୁରକ୍ଷା ଟ୍ରଷ୍ଟର ବୈଠକ ଅନୁଷ୍ଠିତ। କୋଡୀଙ୍ଗାମାଳି ଖଣି ଖନନକୁ ନେଇ ନିୟମଗିରି ସୁରକ୍ଷା ଟ୍ରଷ୍ଟର ବୈଠକ କେସିଂପୁର ବ୍ଲକର ଶିକରପାଇ ଗ୍ରାମଠାରେ ନିୟମଗିରି ସୁରକ୍ଷା ଟ୍ରଷ୍ଟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକ ସଭାପତି ରାମ ପ୍ରାସ୍କାଙ୍କ ଅନୁରୋଧ କ୍ରମେ ସାଧାରଣ ସମ୍ପାଦକ ଶ୍ରୀ ଅଣୁବ୍ରତ ବାରା ନିୟମଗିରି ଟ୍ରଷ୍ଟର ଆଭିମୁଖ୍ୟ ଉପର ସମସ୍ତଙ୍କୁ ବୁଝାଇ କହିଥିଲେ ଯେ ଏହି ଟ୍ରଷ୍ଟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ବିଶେଷ ଭାବରେ ଜଳ, ଜମି, ଜଙ୍ଗଲ, ପାହାଡ଼ର ସୁରକ୍ଷା ସହ ଅନୁନ୍ନତ ଅଞ୍ଚଳର ବିକାଶ କରିବା। ନିୟମଗିରି ଓ କୋଡୀଙ୍ଗାମାଳି ଖଣିକୁ ନେବା ପାଇଁ ଜନୈକ କମ୍ପାନୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହାକୁ ଘୋର ବିରୋଧ କରିଥିଲେ। ଏହାକୁ ନେଇ ଟ୍ରଷ୍ଟ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଜରିଆରେ ଏକ ସ୍ମାରକପତ୍ର ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଏହାକୁ ସର୍ବସମ୍ମତି କ୍ରମେ ସମର୍ଥନ କରାଯାଇଥିଲା। ନିକଟରେ ଟ୍ରଷ୍ଟର ଉପସଭାପତି ପଦ୍ମନାଭ ଚୌଧୁରୀଙ୍କୁ ମାଓବାଦୀ ନାମରେ ଟଙ୍କା ଆଦାୟଠୁ ଆରମ୍ଭ କରି ମିଥ୍ୟା ଆରୋପ କରିଥିବା ଶ୍ରୀ ଲିଙ୍ଗରାଜ ଆଜାଦଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଏହାକୁ ସର୍ବସମ୍ମତି କ୍ରମେ ଗ୍ରହଣ କରାଯାଇଥିଲା। ସବୁଠାରୁ ଗୁରୁତ୍ୱ ବିଷୟ ଯେ ଏହି ଲିଙ୍ଗରାଜ ଆଜାଦ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜାତିଆଣ ଅପେକ୍ଷା କରି ଚୋର ବୋଲି ଆକ୍ଷେପ କରିଥିବା କଥାକୁ ନିୟମଗିରି ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ନିନ୍ଦା କରିବା ସହ ଆଦିବାସୀ ସମାଜ ପ୍ରତି ଅପମାନଜନକ କଥା ଏବଂ ଲିଙ୍ଗରାଜ ଆଜାଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିର କରାଗଲା। ଟ୍ରଷ୍ଟର ଉପଦେଷ୍ଟା ନିୟମଗିରି ଅଞ୍ଚଳର ବିକାଶ କେମିତି ହେବ ଏବଂ ବେଦାନ୍ତ ଯେପରି ଭାବରେ ଗାଁ ବସ୍ତିଠାରେ ଆମ ମଣ୍ଡପଣ୍ଡ ଓ ରେଡ୍ ମୋଡ଼ ପଣ୍ଡ କରିଛି, ଯଦ୍ୱାରା ପରିବେଶ ଦୂଷିତ ହେବା ସହ ସାଧାରଣ ଜନତା ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିବା ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାକୁ କିପରି ଜନବସତିରୁ ବାହାର ରହିବେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଥିଲେ। ଆଜିର ଏହି ବୈଠକରେ ଟ୍ରଷ୍ଟର ସମସ୍ତ କାର୍ଯ୍ୟକାରୀ ସହ ବିଶ୍ୱନାଥ ମାଣ୍ଡିକା, କବିତା ପୁଲକା, ବୋଲି ମାଝୀ, ଅର୍ଜୁନ ଚଣ୍ଡୀ, ରୋବର୍ଟ ଜାନି, ନାଗାରାଜୁ, ଅନିଲ କୁମାର ନାୟକ, ଅଭିମନ୍ୟୁ ମାଝୀ, ଜଳନ୍ଧର ମାଝୀ, ବିଶିକେଶନ ଭତ୍ରା, ରଘୁ ଜାକେସିକା ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଅବଶେଷରେ ପୁରେନ୍ଦର ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜ୍ଞା, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଛି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ମୁଁ ଗୋଟେ ସିପିଏମ୍ଏଲ୍ ଲିବରେସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଏଠି ବସ୍ତାର କାରଣ କାହାରି ବୋଲେ କୋରାପୁଟ ଅନଡିଭାଇଡ଼ କି ରାୟଗଡ଼ା ଭିତରେ ଯେତେ ମାଳି ଅଛି, ସେ ମାଳିର ଗୋଟେ ବି କଞ୍ଚା ମାଲ କି ଆମେ ମାଇନ୍ସ କୋଣ କମ୍ପାନୀକି ଆମେ ଦେଇନଛୁ। ଯାହା ଆଗରେ ଯୁଦ୍ଧ ଲାଗୁ, ଆମେ ସଂଗ୍ରାମ କରି ସବୁ ଏକ ହେଇକରି ସବୁ କମ୍ପାନୀ ବାଲାକେ ମାଲ ଦେବୁ ନା ହଟାଇ ଦେବୁ। ଏରି ମୋର କର୍ତ୍ତବ୍ୟ, ଏରି ମୁଇଁ କହିତାର।
ଆଗାମୀ ଦିନରେ କ'ଣ କାହାକୁ ସ୍ମାରକ ପତ୍ର ଦେବା ପାଇଁ ଚେଷ୍ଟା?
ଆମେ କଲେକ୍ଟରକୁ ସ୍ମାରକ ପତ୍ର ଦେବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇ ଅଛୁ। ବସି ନେତା ଆମେ ବସନ୍ତେ, ବସିକରି ମୁଁ କହିବି, ଆଲୋଚନା କରି ମୁଇଁ କହିବି। ସବୁ ଲୋକ ଆଲୋଚନା କରି ଆମେ ଡାକା ଡାକି ହେଇକରି ମିଟିଂ କରି ଆମେ କଥାବାର୍ତ୍ତା ହେଇକରି ଆମେ କଲେକ୍ଟର ପାଖେ ଆମେ ଯାଉନ୍ତେ।
ମୁଁ ନିୟମଗିରି ପାହାଡ଼ ନିୟମଗିରି ଚାରିଟେବଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ନିୟମଗିରି ଅଞ୍ଚଳର ମୁଁ ବାସିନ୍ଦା। ନିୟମଗିରି ପାହାଡ଼ ତଳେ ମୋ ଘର। ମୁଁ ହେଉଛି ପଦ୍ମନାଭ ଚୌଧୁରୀ। ନା ଦାରୋ ଆଇନ ପଦ୍ମନାଭ ଚୌଧୁରୀ ନାନୁ ଏସ୍ପିନି ମାମ୍ବୋ ମା ନିୟମଗିରି କଣି ଆପାରେଗି, ମା ସିଦ୍ରିମାଲି କଣି ଆପାରେଗି, ମା ଶାଶୁବୋ ମାଳି କଣି ଆପାରେଗି, ମା ସିଦ୍ରିମାଳି, ଶାଶୁବୋ ମାଳି, ନିୟମଗିରି କଡ଼ିଗା ମାଳି habe କଣି ମାଦି ମା you ମାଦି ମା you ମା କୁଡ଼ୁ ମା ଧରତି ମା ଟାଣା ମା ପେନୁ ଏଦି ମା କଣି ଆଇନେ ମା ହୋରୁ ଆଇନେ ମା ପେନୁ ମା ପେନୁ ମାନ କି ନାବୋ, ମା ଧରତି ମାନ କି ନାବୋ, ମା ଧର୍ମ ମାନ କି ନାବୋ। ମାମ୍ବୁ ଏମନି ଦଲାଲ ଦଲାଲ କା ମନା ଆମ୍ବୋ ଆତେ ବାହାର ଦଲାଲ କା ଆନାଗା ମା ଲୋକୁନି ବିରୋଧ କିନି କତ୍ତା ଏସ୍ପିଞ୍ଜେରୁ ମା ଲୋକୁନି ବଦନାମ କିନେରୁ ଏଦା ଗଲେ ଏମନି କମ୍ପାନୀ ବା ମାମ୍ବୁ କଣି ଆମ୍ବୋ।
ନିୟମଗିରି ଆମ୍ବୁ, ସିଜିରିମାଲି ଆମ୍ବୁ, ସାଚୁବୋ ମାଲି ଆମ୍ବୁ, ଏମନି କଣି ମାମ୍ବୁ ଆମ୍ବୁ। ନିଏ ର କାଗଜ ତା ଲେଖିଆ ନାଙ୍ଗା habe ଲୋକ ଏକଜୁଟ ଆନାବୁ, କାଗଜ ଲେଖିଆ ନାଙ୍ଗା ମାବୁ କଲେକ୍ଟର ତା ଆନାବୁ, ମା ଦାବି ହିନାମ୍ବୁ, ମା କଣି ମାବୁ ପିସାମ୍ବୁ, ମା ପେନୁ ମାବୁ ପିସାମ୍ବୁ, ମା ଧରତି ମାବୁ ପିସାମ୍ବୁ, ମା ପେନୁନି, ମା ଧରତିନି, ମା ଜୀବିନି, ମା ଜୀବିକାନି, ମା ପରିବେଶ ମା ପିସାମ୍ବୁ। ମା ପରିବେଶ ରକ୍ଷା ଆତିସେ ମାଦି ରକ୍ଷା ଆଇନେ, ମା ପେନୁ ରକ୍ଷା ଆଇନେ, ମା ଧରତି ରକ୍ଷା ଆଇନେ, ମା ଧର୍ମ ରକ୍ଷା ଆଇନେ। ଏଦା ଗଲେ ଇ habe company ମା ବିରୋଧ କିନାମ୍ବୁ, ଏମନି କଣି ଭାଇ ଆମ୍ବୁ। ହୋରୁ ହାଚିସେ ମା ଜେଲା ଆଚେ, ହୋରୁ ଆଇନେ ମା ଜେଲା, ଟାଣା ଆଇନେ ମା ଜେଲା, ବିର୍ଗା ଆଇନେ ମା ଜେଲା, ଏୟୁ କୁଡୁ ଆଇନେ ମା ଜେଲା, ଇ ଯେତେ ଜାଡ଼ା ଆଇନେ ମାର୍କା ଆଇନେ ମା ଜେଲା। ଇଦି habe ମାବୁ ଏକତା ଆନା ଲଢ଼େଇ କିନାମ୍ବୁ, କଣି ପାଣି habe ବନ୍ଦ କିନାମ୍ବୁ। ଇଦିନେ ମା ଏକତା, ମା ଏକତା ଜିନ୍ଦାବାଦ, ନିୟମଗିରି ଜିନ୍ଦାବାଦ, ଖଣ୍ଡରମାଳି ଜିନ୍ଦାବାଦ, ଶାଶୁବୋହୂ ମାଳି ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
CPML Labours Communist Party Rayagada block president. నా పేరు అగురు నాగరాజు. మేము ఇప్పుడు ఈ శిఖరపై ఈ పంచాయతీ గ్రామంలో ఉన్నాము. ఇక్కడ మన నియమగిరి కొండ గురించి ఎన్నెన్నో కంపెనీలు వచ్చేసి తీసుకెళ్ళిపోదామని ట్రై చేస్తున్నారు. దానికి మేము విరోధం చేస్తున్నాము. ఎక్కడి నుంచో వచ్చిన కంపెనీలు వచ్చేసి ఇక్కడ రాయగడ జిల్లా, రాయగడ మట్టిలో మేము బతుకుతున్నాము. ఈ మట్టి కొండలు, ఈ పెండులు ప్రతిదీ కూడా ఉండి తీసుకెళ్ళిపోవడానికి అన్యాయంగా భారతదేశం నుంచి వచ్చారు, బయట దేశం నుంచి వచ్చి ఇక్కడ పట్టుకెళ్ళిపోవడానికి వస్తున్నారు. దీనికి మేము విరోధం చేస్తున్నాం. రాయగడ జిల్లా మొత్తం కమ్యూనిస్ట్ మొత్తం మేము పోరాటం ఆడడానికి సిద్ధంగా ఉన్నాం. సిజిమల్లి కొండ కానీ నియమగిరి కొండ కానీ టచ్ చేస్తే మా ప్యానెల్ కూడా మేము జాగం చేసి యుద్ధం చేస్తాం. కంపెనీలకి మేము ఇవ్వనము. ఇది సిపిఐ లిబరేషన్ కమ్యూనిస్ట్ పార్టీ జిందాబాద్.
జిందాబాଦ, జిందాବାଦ।
ମୁଁ ସିପିଆଇଏମ୍ ଲିବରେସନ ତରଫରୁ ନରସିଂହ ବିଷୋୟୀ, ମୋ ଘର ଲକ୍ଷ୍ମୀପୁର। ମୁଁ ଏ ଯେଉଁ ଲକ୍ଷ୍ମୀପୁର ସିଜିମାଳି ଆଉ ଆମର ଇଏ କୋଡିଙ୍ଗାମାଳି ଆଉ ନିୟମଗିରି ମାଳି, ଏ ମାଳିକୁ ଟୋଟାଲି ଆମେ ବିରୋଧ କରୁଛୁ ଆଜ୍ଞା। ଏ ମାଳିରେ ଯେତେ ଖଣି ଖାଦାନ ସବୁ ବନ୍ଦ କରିବା ପାଇଁ ଆମେ ବିରୋଧ କରୁଛୁ। ସେ ଯେଉଁ ପାଣି ଆଉ ଯେଉଁ ଆମର ସପୁରୀ ପଣସ ଅଛି, ଯେଉଁ କଦଳୀ ଅଛି, ସେଇ ଜିନିଷ ଆମର ପରମ୍ପରା ଜିନିଷ ଆଉ କମ୍ପାନୀ ନେଲେ ମିଳିବ ନାହିଁ ଆଜ୍ଞା। ସେଥିପାଇଁ ଆମେ ସେଟା ଟୋଟାଲି ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଇଏ ଆମର ନିୟମଗିରି ଟ୍ରଷ୍ଟ ତରଫରୁ।
ଆପଣ କଲେକ୍ଟରକୁ କ'ଣ?
କଲେକ୍ଟରକୁ ଆମେ ଆଗାମୀ ଦିନକୁ କଲେକ୍ଟରକୁ ଆମେ ଲିଖିତ ଅଂଶରେ ସ୍ମାରକ ପତ୍ର ଆମେ ଦେବାକୁ ଚାହୁଁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.